ବଲାଙ୍ଗୀର ଜିଲ୍ଲା ସଇଁତଳା ବାଳିକା ବିଦ୍ୟାଳୟ ପରିସରରେ ଦିନିକିଆ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ ଓ ଶାରୀରିକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେଙ୍କା ଯୋଗଦାନ କରି ଉତ୍ତମ ଶିକ୍ଷା ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଶିକ୍ଷାରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ସଭାକୁ ଅତିରିକ୍ତ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଷ୍ଟେନ ଗଣେଶ ପ୍ରସାଦ ପାଢ଼ୀ ଓ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତିପ୍ରକାଶ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ଏହି ସମ୍ମିଳନୀକୁ ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଓ ବ୍ଲକ ଶାରୀରିକ ସମ୍ପାଦିକା ରଞ୍ଜିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
ଆମର ଏଇଟା ଉଦ୍ଦେଶ୍ୟ ହେଲା, ସରକାରଙ୍କର ମୂଳ ଉଦ୍ଦେଶ୍ୟ ଅଛି ଯେ ଗ୍ରାସରୁଟ୍ ଲେଭେଲରୁ ଭଲ ଖେଳାଳି ବାହାର କରାବା। ସେଥିଲାଗି ପିଇଟି ଆଉ HM ଯଦି ମିଶିଯିବେ ବୋଲେ ଗୋଟେ କାର୍ଯ୍ୟକ୍ରମଟେ ସଫଳ ହେବା। ସେଥିଲାଗି ବୋଲିକରି ଆଜି ପିଇଟି ଆଉ HM ମାନଙ୍କ ମିଳିତ ସମ୍ମିଳନୀ ହେଇଥିଲା। ଆମର ଷ୍ଟେଟ୍ ଲେଭେଲ ଷ୍ଟେଟ୍ ପ୍ରାଇଜ୍ ଏବଂ ନ୍ୟାସନାଲ୍ ପ୍ରାଇଜ୍କୁ ବଢ଼ାବା ଲାଗି କିଛି ଗୋଟେ ଉଦ୍ଦେଶ୍ୟ ପୂରଣ କରମୁ, ତାମାନେ ସ୍ପୋର୍ଟସକୁ ଆଗକୁ ବଢ଼ାମୁ, ଏଥି ଇ ପ୍ରୟାସ ରଖିକରି ଆଜି ମିଟିଂଟା କରାହେଇଥିଲା ଆଉ ଏଥିରେ ଆନୁଆଲ୍ କ୍ୟାଲେଣ୍ଡର କରାହେଇଥିଲା।
ମୁଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରୁଛି। ଉକ୍ତ ଜିଲ୍ଲାରେ ଶିକ୍ଷାର ଉନ୍ନତି ସହିତ ଗୁଣାତ୍ମକ ଶିକ୍ଷା, ଖେଳକୁଦ ବା କ୍ରୀଡ଼ା, ଶାରୀରିକ ଶିକ୍ଷା, ସ୍କାଉଟ୍, JRC ଇତ୍ୟାଦି ସର୍ବାଙ୍ଗୀନ ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ। ଉକ୍ତ ବ୍ଲକର ବା ସଇଁତଳା ବ୍ଲକର ଆଜି ସମସ୍ତ ହାଇସ୍କୁଲମାନଙ୍କର ହେଡ଼ମାଷ୍ଟର ଏବଂ PET ମାନଙ୍କର ଏକ ବୈଠକ ଡକାହେଇଥିଲା ଏବଂ ଚଳିତ ଶିକ୍ଷାବର୍ଷ ପାଇଁ ଆକ୍ସନ୍ ପ୍ଲାନ୍ ରଖାଗଲା, କେଉଁ ଖେଳ କେଉଁଠି ହେବ। ତା ସହିତ ଅନ୍ୟାନ୍ୟ ଆଲୋଚନା ଯଥା ଖେଳ ସହିତ ସ୍କାଉଟ୍, JRC, Cubs and Bulbul ତଥା ଅନ୍ୟାନ୍ୟ ସବୁ ସମସ୍ତ କାର୍ଯ୍ୟକ୍ରମ ଯେତେ ସବୁ ଆମର ଚାଲିଛି ଗୁଣାତ୍ମକ ଶିକ୍ଷାର ବିକାଶ ସହିତ ଯେ ବିଶେଷ କରି ଆମେ କ୍ରୀଡ଼ାକୁ କେମିତି ପ୍ରମୋଟ୍ କରିବା, ସବୁ ପିଲା ଭଲ ଖେଳିବେ, ଯୋଗ, ଡ୍ରିଲ୍ ଇଏ ସବୁ କେମିତି ସ୍କୁଲମାନଙ୍କରେ ଭଲ ଭାବରେ ହେବ, ସେଥିପାଇଁ ଆଜି ଆଲୋଚନା କରାଗଲା।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଚଣ୍ଡାଳ ମିଶ୍ର ଅତିଥି ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ନାଗେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାଳିକା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।